ଭିଡ଼ିଓ କରିଥାଏ ବସିକି। ହଁ, ରାଗ ହେଲାନି। ଖାଇ ଦେଖ, ତୁ ଖାଇକି ଦେଖ, ଜାଣିଛୁ କେମିତି ଲାଗୁଛି। ଭଲ ହେଇଛି ନା? ଜୟ ଜଗନ୍ନାଥ ସମସ୍ତଙ୍କୁ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ସନ୍ଧ୍ୟାବେଳିଆ, ସନ୍ଧ୍ୟା ତ ନୁହେଁ, ରାତି ହେଇଗଲାଣି। ଭିଡ଼ିଓଟା ଏଇଥିପାଇଁ କରୁଛି ଯେ ଆଜି ବୋଉ ଆଉ ମୋ ଭାଇ, ବଡ଼ ଭାଇ ନାହାନ୍ତି, ଯାଇଛନ୍ତି ମାଉସୀ ଘରୁ। ସେ ଆଜି ଆସିବେନି ମନା କଲେ। ତେଣୁ ଆମେ ରହିଛୁ, ବାପା, ମୁଁ, ଖୁସି, ତିନି ଜଣ ଅଛୁ। ଆଉ ଆମର ଟିକେ ଆଜି କ'ଣ ରନ୍ଧାବଢ଼ା କରିକି ଖାଇବା, ଭଲ ଆଇଟମ୍ ଗୋଟେ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ କେବେ ଖାଇନଥିବେ, ହଁ ଖାଇଥିବେ ବୋଧେ, ଦେଖିନେ ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ହେବ ଆଜି ଆମର। ଆଜି କ'ଣ କ'ଣ ରୋଷେଇ ହେଇଛି? ଆଜି ଟମାଟୋ ପିଆଜ କଟା ହେଇକି ରଖା ହେଇଛି। ଆପଣ ଭାବୁଥିବେ ଖଟା ହେବ ବୋଧେ, ଖଟା ନୁହେଁ, ସେ ଟମାଟୋ ଆଉ ବାଇଗଣ ସିଝା ହେଇଛି। ଏଇଠି ବାଇଗଣ ଆଳୁ ସିଝା ହେଇଛି, ଝୋଳ ହେବ। ଛୋଟିଆ କରି ରନ୍ଧା ହେଇଛି, କାହିଁକିନା ଆମେ ତିନି ଜଣ, ବୋଉ ଆଉ ଭାଇ ତ ଆସିବେନି। ବାପା ଖାଇବ ନା?
ହଁ, ମୁଁ ପା କହିଲି ସାଧା ତରକାରୀ ଟିକେ କରିଦେବା, ଆମେ ଖାଇଦେବା। ଆଉ ସାଧା ତରକାରୀ ତ ବହୁତ ଭଲ, ଦେହ ପକ୍ଷେ ବହୁତ ଉପକାର। ଆଉ ସେଥିପାଇଁ ଆମେ ସବୁବେଳେ ଗୋଟେ ଚିକେନ୍, ମଟନ୍ କି ନହେଲେ ମାଛ ମାଂସ, ଏଥିପାଇଁ ମୁଁ ବି ଖୁସି ନୁହେଁ। ଆଉ ଯାହା ହେଇଛି ଖାଇଦେବା ନା।
ଓହୋ, ବାପାଙ୍କର କିଛି ତ ବାରଣ ନାହିଁ, ଆପଣ ତ ସବୁ ଜାଣିଥିବେ। ଯାହା ବି ରୋଷେଇ ହେଲେ ଆମର କୌଣସିରେ କିଛି ବାରଣ କରୁନା ଯେ ଏଟା ହେଲାନି ଆମେ ଖାଇବୁନି, ସେଟା ହେଲାନି ଆମେ ଖାଇବୁନୁ, ସେଭଳିଆ ନୁହେଁ। ଆମର ଯାହା ହେବ ପୁରା ଆରାମସେ ଖୁସିରେ ଆମେ ସବୁ ଖାଉ। ଠିକ୍ ଅଛି, ତରକାରୀଟା କେମିତି କ'ଣ ରାନ୍ଧିଛି ଟିକେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। କ'ଣ ହେଇଛି? କପଡ଼ା ନା। ହଉ, କେମିତି କ'ଣ ରାନ୍ଧିବୁ ଟିକେ ଦେଖେଇବ। ହଁ, ହଉ। କ'ଣ ହେଇଛି ବାବା? କ'ଣ ଖାଇବୁ? ଚିକେନ୍ ଖାଇବୁ? ତୁ ଏକୁ ଖାଇବୁ ନା? ଏଇ ଯେଉଁ ଟମାଟୋ ଏକୁ ଝୋଳ ହବ, ଖାଇବୁ ନା? ଚିକେନ୍ ନ ଖା। କ'ଣ? ହଁ।
ଚିକେନ ଖାଇବ ମାମା?
ଗଲା।
ଚିକେନ ଖାଇବେ ନା?
ତ ଏଇଆ ଖାଇଦେବୁ। ଆଁ, ପାଠ ପଢ଼ିଲି ନା? ସବୁ ପଢ଼ି ଦେଇକି ଯାଇଛୁ ନା? ପାଠ ପଢ଼ି ପୁରା ଗୋଡ଼ ହାତ ଛିଣ୍ଡେଇ ଦେଇଛୁ। ଆଁ, ହଉ ହଉ, କିଲୋ ଖାଇଦେ, ମୁଁ ଯାଉଛି। ଏ ମା କୁଆଡ଼େ ଯାଇଛି? ଏ କ'ଣ ତେ ଘାସ ଆଣିତେ? କ'ଣ ବି ଇ ନିଆଁ ଜଳିଲା କ'ଣ ବି? ଆଁ, ହଉ, କ'ଣ କହିଦଉଛୁ? ଯୋଉଟା ପୁରା ପିଓର ସାଧା ତରକାରୀ କୁହନ୍ତି, ସେଇଟା ଆଜି ଆମର ହେଇଛି। ପ୍ରଥମେ ଦେଖନ୍ତୁ, ଟମାଟୋକୁ ପୁରା ଅଧିକା ପରିମାଣରେ ଟମାଟୋ ନେଇକି। ଓ ଓ ପୁଅ, ର ଟିକେ ର, ମୁଁ ଟିକେ କହିଦିଏ। ଯୋଉ ସବୁ ଦେଖୁନାହାନ୍ତି ନା ଆମକୁ, ଆଁ, ତାକୁ ସବୁ ମୁଁ ଟିକେ କହିଦିଏ ଆମର ଆଜି କ'ଣ ରୋଷେଇ ହେଇଛି। ଆଁ?
ବାପାର କିଏ ହଷ୍ଟେଲ?
ହଉ, ଟିକେ ଟାଟା କରିଦେନ୍। ବର୍ତ୍ତମାନ ଟମାଟୋକୁ ଅଧିକା ପରିମାଣରେ ଦିଆ ହେଇକି ତାକୁ ତେଲ ପକେଇ ତାକୁ ଟିକେ ଭଲସେ କଷି ଦେଇକି ତାପରେ ଏଇ ଯେଉଁ ନାଇଁ, ବାଇଗଣ ଆଳୁକୁ ପକେଇବା। ତରକାରୀଟା ହେଇସାରୁ ଦେଖିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ଲାଗିବ। ମୁଁ ଆପଣମାନଙ୍କୁ ସବୁ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ପୁରା ପିଓର ସାଧା ତରକାରୀ ଦେଖିପାରୁଥିବେ ବର୍ତ୍ତମାନ ପୁରା।
ତରକାରୀ ଫଟୋ ଉଠଉଛ?
ହଁ, କଷା ପୁରା ରେଡ଼ି। ବହୁତ ସୁନ୍ଦର ବି ଲାଗିବ ଖାଇଲେ। ଆଉ ଖାଲି ହାଲକା ପାଣି ଦେଇକି ମାଖ ମାଖିଆ କରିକି ଗରମ ଭାତ ଉଡ଼େଇ ଦେବା ପୁରା। ଆଉ ପାଣି ଦିଆ ହେଇଗଲା। ବହୁତ ସର୍ଟକଟ୍ରେ ବି ତରକାରୀଟି ହେଇଗଲା। ଯଦି ଆପଣମାନେ try କରିବେ।
ବହୁତ କମ ସମୟରେ ବି ହେଲା।
ହଁ, କମ
ଆପଣ ମାନେ ବି ବନାନ୍ତୁ, କମ ସମୟରେ ଖାଆନ୍ତୁ।
ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ବାପା କହିଲା ଭଳିଆ।
ବାପା କହିଲା ଭଳିଆ ସୁସ୍ଥ ରୁହ। ବାପା କହିଲା ଭଳିଆ ନୁହେଁ, ସିଝା ତରକାରୀ ଖାଇଲେ ଦେହ
ଭାଇ, ଆମ ଟର୍ଚଟା କାହିଁ?
ବଡ଼ା ବାପା, ବଡ଼ା ବାଲୁ, ସିଝା ତରକାରୀ ଖାଇବା ଭଲ ନା ଚିକେନ ମଟନ ଖାଇବା ଭଲ କନ୍?
ଶୁଖୁଆ ତରକାରୀ।
Chicken mutton.
Chicken mutton ତାମସିକ ଖାଦ୍ୟ, ଆଉ ଟିକେ ଦେହଟା ତେଜ ରହିବ।
ହଁ, ମତ ନେଇ କହ, ଟେଷ୍ଟ କଲେ ଲୁଣ ହେଇଛି କି ନାହିଁ?
ସବୁ ହେଇଛି, ମସ୍ତ ବି ହେଇଛି।
ହଉ।
ଯେତେ ହେଲେ ମୋ ମାମା ରୋଷେଇ କରୁଛନ୍ତି ଯେହେତୁ।
ହଉ ହଉ।
ଆଉ ଟିକେ ପାଣି ଦେଇଦେବି।
ନା ନା, ପାଣି ଦେନି, ସେତିକି ପାଣି ଥାଉ, ଫୁଟି ଆସିନେ ଖାଇବା। ଆଉ ପ୍ରକାର ଇଏ ଟମାଟୋ ଖଟା ଭଳିଆ ହେଇଛି।
ପାଞ୍ଚଟା ପପି।
ଆଁ ବାବା, କ'ଣ ଖାଉଛୁ ଏ?
ଚିନି ପଡ଼ିନି ବା ଇଏ।
ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ହେଇକି ରେଡ଼ି। ବହୁତ କମ୍ ସମୟ ଭିତରେ ବି ହେଇଗଲା ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ ଖାଇଲେ।
ଆଉ ଏବେ ଭାତ ଖଣ୍ଡେ ଖିଆ ଖିଇ କରିବା। ବୋଉ ହେରିକା ତ ଆଜି ଆସିବେନି ବୋଧେ ଲାଗୁଛି, ଏତେ ରାତି ହେଲାଣି, ଆସିବେନି ବୋଧେ। ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ଗରମ ଗରମ ଖାଇଲେ ଭଲ ଲାଗିବ।
ହୋଟେଲ ମାଲିକ। ହଁ, କୋଉଟା ଲୋ? ଏଟା ବା ଇଟା। ଏଟା କ'ଣ? ଏ ବେଙ୍ଗ ପଳିଆଲୁ, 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 ପଳିଆଲୁ ବେଙ୍ଗ। ଛେନାଗୁଡ଼ ମୁଁ କହିମିନି। ଓହୋ, ଜୁତା ବେ। ହଁ ବେ। ମୁଁ ଜାଣିନି। ଓ, ଜୁତା ନା ସୂତା? ବାବା, ହାଇଟା କ'ଣ ବେ? ସୂତା। ଜୁତା, ସୂତା ସବୁ ଜାଣିଛୁ। ଯାହା କହୁଛୁ କହ ପଛେ। ଏଇପା ଏ କିଏ ମାମା ବାଢୁଛି ଭାତ। ତୁ ଖାଇବୁ ନା? ପେଟେ ଖାଇବୁ ନା? ବାଢ଼ିକି ପଖାଳି ଦେଲା ମାମା। ଆଁ, ତୁ ଖାଇବୁ ନା? ପେଟେ ଭାତ ଖାଇବୁ ନା? ଏଇଠିକା ଏଠି ବସ, ଗୋଟେ କଥା କହିବି। ଆଁ, ମତେ ଟିକେ ଗାଇଦେନି, ଗୋଟେ ଗୀତ ଗାଇଦେନି। ହଁ, ତାପରେ ଗୀତ ଗାଇ ଶିଖିନି ନା ଗୋଟେ? ଏ ଗୀତ ଗାଇ ଶିଖିନି ବାପା।
ଏ ବାବା।
ହାଇ ମାମା।
ବାବା, ତମର କଣ ରୋଷେଇ କରୁଛ? ଅଣ୍ଡା।
ଅଣ୍ଡା।
ଯାଅନି, ଗୋଟେ ଆଣିବ ମୋ ନାଗି।
ଯା, ମାମା ନାଗି ଗୋଟେ ଆଣିବ।
ନା, ତମେ ଖାଇ, ମୁଁ ଖାଇ।
ମାମା ପାଇଁ ଆଣିବନି? ହଁ, ସେ ମାମା ପାଇଁ ଆଣିବ। ହଉ।
ମାମା, ଦାଦା।
ହଉ।
ମୁଁ ଅଣ୍ଡା ଖାଇବି।
ଖାଇବ? ଖାଇବି।
ଆଉ ତୁ ଖାଇବନି? ଏଇ ଯୋଉ ସାଧା ତରକାରୀ ହେଇଛି, ଖାଇବନି?
ଏ ଟମାଟୋ ପଡିକି ହେଇଛି, ଖାଇବନି? ତମେ କିଛି ପିଇବ କି? ପିଇବ?
ତୁ ଯୋଉ ବାବା ସେଇଠି ବସିଲୁ, ମାମା ଦେଖନ୍ତୁ ଯୋଉ ଭଳିଆ ଦଳୁଛି, ତୁ ଖାଇପାରିବୁ ନା ସେ ଲଙ୍କା? ମତେ ନାନି, ତୁ ସେ ଲଙ୍କା ଖାଇପାରିବୁ ନା? ମାମା ଯୋଉ ଦଳୁଛି। ବାବା, ଖାଇବୁ ନା? କ'ଣ ବାବା?
ଦବ।
ହଁ।
ଏଇଟା।
ଏଇଟା ବନ୍ଧ। ଏଇଟା କବାଟ।
ଏଇଟା।
ଏଇଟା ତୁ କିଏ?
ପୁଅ।
ଓହୋ, ତୁ ପୁଅ। ଆଁ, ଓହୋ, ଇଏ ହଉଛି ମାମା।
ବାବା, ଆସୁନ।
ଇଏ ହଉଛି ତ ବା।
ଏଇଟା।
ଏଟା ହଉଛି ଆମ ବାବା।
ଏଇଟା।
ଏଟା ହଉଛି କାନ।
ଏଇଟା।
ଏଟା ହଉଛି ମୁଣ୍ଡ।
କାନ।
ଓହୋ, ସରି, କାନ। ଏଇଟା କାନ, ଏଇଟା ମୁଣ୍ଡ।
ଟୁନି ତାନା।
ତୁନି କାନ କଣ?
ଆଉ କୁକୁନି।
ଚାଲ, ଖାଇବା ଏବେ ଭାତ ବାବା।
ଉକୁନି।
ଚାଲ, ଖାଇଦବା ଗଣ୍ଡେ, ଚାଲ।
ଉଙ୍କୁଣି ସେ କହୁଛି, ସେ
ଓହୋ, ଉକୁନି। ଓହୋ ହୋ, ଚାଲ ଖାଇବା ଚାଲ। କ'ଣ କହିଲୁ ବାବା? ତୁ ଯୋଉ ବସଛୁ, ଦେଖନ୍ତୁ ମାମା କେମିତି ଲଙ୍କା ଦଳୁଛି, ତୁ ଖାଇପାରିବୁ ନା? ଲଙ୍କା ଖାଇପାରିବୁ ନା? ହେ ନା, ଖାଇପାରିବୁନି।
ବାବା।
ଓ।
ବାବା ଲୋ।
ଆଜ୍ଞା ଲୋ।
ଏଇଟା ନା।
ତା ନାଳ ଗଡ଼ି ପଇଲାଣି।
ମାମା।
ତାକୁ ଦିଅ, ଦିଅ, ଖାଇଦେ ଗଣ୍ଡେ ଦିଅ। ଆ ପଳିଆ ବାବା, ଆ ବା ଖାଇଦବ ଘୁଞ୍ଚିଆ। ଚିକେନ ନାହିଁ ଲୋ ବାବା।
ଚିକେନ କାଲିକି ଆଣିବା।
ବାପା, ଖାଅ। ଭଲ ହେଇଛି ନା ବାପା ସାଧା ତରକାରୀ? ସାଧା ତରକାରୀ ତ ଯାହା ବି ନା ଭଲ। ଏଇଟା ଗୋଟେ ସାଇଡ୍ ଆଇଟମ୍ କ'ଣ ଗୋଟେ କରିଦେଇଛୁ। ଆମେ ଆଜି ବୋଉ ଆଉ ଭାଇ ତ ନାହାନ୍ତି, ଜାଣିଥିବେ, ମୁଁ ତ କହିଦେଇକି ଯାଇଛନ୍ତି ମାଉସୀ ସେଠି। ସେଥିପାଇଁ ଆଜି ଆମେ ସବୁ ସାଙ୍ଗରେ ଖାଇଦେଇଛୁ। ସେମାନେ ଆସିଲେ ପୁଣି କାଲି ସାଙ୍ଗରେ ପୁଣି ବସିକି ଖାଇବା। ଆଉ ଖାଇଦିଅ, ଖାଇଦିଅ, ମତେ ଆଉ ପଚାରନି, ଖାଇଦିଅ। ମୋର ଭିଡ଼ିଓ କରିଥାଏ ବସିକି। ହଁ, ରାଗ ହେଲାନି ବାପା?
ନାହିଁ ବା।
ଖାଇ ଦେଖ, ତୁ ଖାଇକି ଦେଖ ରାଞ୍ଚ କେମିତି ଲାଗୁଛି। ଭଲ ହେଇଛି ନା? ହଉ ବାବା, ଖାଇଦେ। ଏଠି ଚାଲ, ବସ ବସ, ଚାଲ ଚାଲ।
ଖାଇଦେ।
ଖାଇଦେ। ହଁ ବାପା, ତାକୁ ଟିକେ ଖାଇଦିଅ, ଖାଇଦେ ଟିକେ।
ଖାଇଦେ, ଖାଇଦେ।
ଖାଇଦେ ଟିକେ। ଦେଖିପାରୁଥିବେ, ଆଉ ବର୍ତ୍ତମାନ ଖିଆପିଆ ସରିଯାଇଛି। ଆଉ ବିଶ୍ୱାସ କରିବେନି, ତରକାରୀଟା ବହୁତ ସୁନ୍ଦର ହେଇଥିଲା। ଆଉ ଏତେ ମାନେ ସୁନ୍ଦର ହେଇଥିଲା, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଜାଣିପାରିବେ ମିଛ କି ସତ କହୁଛି। ଏ ବାବା, କାହା ସାଙ୍ଗରେ କଥା ହଉଛୁ? ଆଁ? କାହା ସାଙ୍ଗରେ କଥା ହଉଥିଲୁ ବାବା?
କିଏ କହୁନ?
ସେ କାନ୍ଧରେ ବସିବ। ହଁ, କାନ୍ଧରେ ବସିଗଲୁ ବା, କାନ୍ଧରେ ବସିଗଲୁ। ୟେସ୍, ହଉ ଏବେ ଯା।
ବାବୁ, ଟିକେ ଗୁଡ୍ ନାଇଟ୍ କହିଦିଅନ୍ତୁ ଦାଦାଙ୍କୁ।
ଗୁଣ୍ଡ କଣ?
ଧୁଣ୍ଡ ମାସେଇ।
ନିଦ ଆଇଲାଣି କି ତତେ? ଆଉ ଯା ଶୋଇପଡ଼ିବୁ, ଯା କିଲ ଖାଇକି ଯା। ଓ ଏଇଠି ଅଛି ନା, ଏଟା କିଲ ନାହିଁ।
ଗୁଡୁଲୁ ଏଇ ମାଳ ଆଇନେ ଯିବୁ ନାହିଁ ତାକୁ।
ନେଇ ଯା, ମା କହିବୁ କିଲ କଣ ଟିକେ କହିଦେନି। କାଳିଆ ଦାସ। ହଉ, ତାକୁ ନିଦ ଆଇଲାଣି। ଏବେ ଯାହା ହଉ, ଟିକେ ଟିକେ ସର୍ଟ ଭିଡ଼ିଓ ମୁଁ କରୁଛି କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ନାହିଁ କିଏ ଜାଣେ, ମୁଁ ତ ଜାଣିନାହିଁ। ଠିକ୍ ଅଛି, ସେଇଭଳିଆ ଭଲ ପାଇବା ଦେଉଥିବେ। ଭିଡ଼ିଓ ଆଉ ଲଙ୍ଗ୍ କରୁନି, ଏଇଠି ଭିଡ଼ିଓ ଶେଷ କରୁଛି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।